ଆଜି ପବିତ୍ର ଜାଗର। ଏନେଇ ଉତ୍ସବମୁଖର ଶୈବପୀଠ। ଏନେଇ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ମହାବିନାୟକ ପୀଠରେ ଆଧ୍ୟାତ୍ମିକ ପରିବେଶ ଭିତରେ ଚାଲିଛି ପ୍ରଭୁଙ୍କର ପୂଜା ଅର୍ଚ୍ଚନା। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ମହାଶିବରାତ୍ରି ଉପଲକ୍ଷେ ଭକ୍ତମାନେ ମହା ଆନନ୍ଦରେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ପୁଲିସ ପ୍ରଶାସନ ଏବଂ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମହାଦେବଙ୍କୁ ଦର୍ଶନ ପାଇଁ ନାନା ପ୍ରକାର ସୁବନ୍ଦୋବସ୍ତ କରାଯାଇଛି।
ଏହି ମହାବିନାୟକ ପୀଠ ପୌରାଣିକ ଯୁଗରୁ ଏହା ବର୍ଣ୍ଣିତ ଅଛି। ସେଥିପାଇଁ ଏହା ବିନାୟକ ପୀଠ ଭାବେ ସାରା ବିଶ୍ୱରେ ପରିଗଣିତ। ଏଠି ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଆସନ୍ତି। ବିଶେଷ କରି ଏହି ମହାଶିବରାତ୍ରି ଅବସରରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୁଏ, ଯାହା ସକାଳ 7:30ରୁ ରାତି 1 ପର୍ଯ୍ୟନ୍ତ ଲୋକଙ୍କର ଏଠି ସମାଗମ ରହିବ ଏବଂ କିଛି ଲୋକ ରାତିରେ ଉଜାଗର ରହି ମହାଦୀପ ଦର୍ଶନ ପରେ ସେ ଦୀପ ଜାଳିକିରି ନିଜର ମାନସିକ ପୂରଣ କରିଥାନ୍ତି। ବିଶେଷ କରି ସେଥିପାଇଁ ଟ୍ରଷ୍ଟି ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି।
ଫେମସ୍ ଆଉ ଭଗବାନ ଶିବଙ୍କୁ ଆଜି ସନ୍ତୁଷ୍ଟ କରିପାରିଲେ ସେ ଯାହା ଚାହିଁବ ସେ ଫଳ ଦେଇପାରିବେ ବୋଲି ଆଶା ଅଛି ଆପଣଙ୍କ।
ଭଗବାନ ଉପରେ ବିଶ୍ୱାସ କରନ୍ତି?
ଆଜ୍ଞା।
କେତେ ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ କରେ।
ତ ଆଉ ଭଗବାନ ତ ଦେଇଛନ୍ତି, ଆଉ କ'ଣ ମାଗୁଛନ୍ତି ଭଗବାନଙ୍କୁ ଆପଣ?
ନାଇଁ, ମାଗିବ କିଛି ନାହିଁ, ଭଗବାନଙ୍କୁ ମାଗିବାର କିଛି ନାହିଁ, ଭଗବାନ ଚାହିଁଲେ ସେ ଦେଇଦେବେ।
ମହାଶିବରାତ୍ରି ଆପଣଙ୍କର ଯାହା ମନ ଇଚ୍ଛା ଅଛି, ଆପଣ ଠାକୁରଙ୍କୁ ଡାକିଲେ ପୂର୍ଣ୍ଣ ହେଉଛି? ହେଁ, ଆଉ କିଏ ଆସିଛନ୍ତି ଆପଣଙ୍କ ସାଙ୍ଗରେ?
ସ୍ୱାମୀ, ଝିଅ, ପୁଅ।
ଆଚ୍ଛା, କୋଉଠୁ ଆସିଥିଲେ?
ଇଏ ହେଉଛି ପଞ୍ଚଦେବ ପୀଠ ମହାବିନାୟକ। ଏହାର ପ୍ରସିଦ୍ଧି ହେଉଛି ଏଇଆ ଯେ ଦେବୀ କୁନ୍ତି ପାଣ୍ଡବମାନଙ୍କ ବିଜୟ ପାଇଁ ଏଠି ପୂଜା କରିବାକୁ ଆସିଥିଲେ। ବୋଧେ ପୃଥିବୀରେ ବିରଳ କ୍ଷେତ୍ର ଯେଉଁଠି ପଞ୍ଚ ଦେବାଦେବୀ, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଗଣେଶ, ସୂର୍ଯ୍ୟ, ନାରାୟଣ, ଶିବ, ପାର୍ବତୀ, ଇଏ ପାଞ୍ଚ ଦେବାଦେବୀ ଏଠି ଏକକାଳୀନ ପୂଜା ପାଆନ୍ତି, ଯାହାକି ସମଗ୍ର ବିଶ୍ୱରେ ବିରଳ, ପୃଥିବୀରେ ବିରଳ। ଏବଂ ପାଞ୍ଚ ଦେବାଦେବୀ ଗୋଟିଏ ଲିଙ୍ଗରେ ଗୋଟିଏ ପ୍ରସ୍ତରରେ ପୂଜା ପାଆନ୍ତି। ଏଠିକାର ଜାଗରର ଆଉ ଗୋଟିଏ ନିଆରା ଅନୁଭୂତି ହେଉଛି ଯେ ଏଠି ଅନ୍ୟ ଯେକୌଣସି ଜାଗାରେ ପୃଥିବୀ ଯାକ ଜାଗର ପର୍ବ ପାଳନ ହୁଏ, ସେଠି ହୁଏତ ଶିବ ପାର୍ବତୀ ଉଜାଗର ରୁହନ୍ତି। ଏଠି ଶିବ ପାର୍ବତୀଙ୍କ ସହିତ ଅନ୍ୟ ତିନି ଦେବାଦେବୀ ମଧ୍ୟ ଉଜାଗର ରହନ୍ତି। ଇଏ ଦର୍ପଣୀ ରଜାଙ୍କର ଠାକୁର, ଗୋଟେ ଐତିହାସିକ କ୍ଷେତ୍ର, କେବଳ ଯାଜପୁର ଜିଲ୍ଲାର ନୁହେଁ, ସମଗ୍ର ବିଶ୍ୱର କ୍ଷେତ୍ର।
ପ୍ରସିଦ୍ଧ ମହାବିନାୟକ ପୀଠରେ ଯେଉଁ ଜାଗର ଯାତ୍ରା ଅଛି, ଏଥିରେ ଲକ୍ଷାଧିକ ଲୋକ ଭକ୍ତମାନଙ୍କର ସମାଗମ ହୋଇଛି। ଏଥିରେ ପୋଲିସ ପ୍ରଶାସନ ତରଫରୁ ଯାଜପୁର ଜିଲ୍ଲା ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମତେ ସମସ୍ତ ପ୍ରକାର ବନ୍ଦୋବସ୍ତ ସୁରୁଖୁରୁରେ ଚାଲିଛି। ଏଥିରେ ଆଡ଼ିସନାଲ୍ ଏସ୍ପି, ଏସ୍ଡିପିଓ, ଡିଏସ୍ପି ଓ ବିଭିନ୍ନ ଥାନାରୁ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ କର୍ମଚାରୀ ସମସ୍ତେ ଡ୍ୟୁଟି କରୁଛନ୍ତି। ପ୍ରଭୁ ଶିବଙ୍କ ପାଖରେ, ମହାବିନାୟକଙ୍କ ପାଖରେ ସମସ୍ତ ସେମାନଙ୍କର ଅଭିଳାଷ ପୂରଣ କରି ସୁରୁଖୁରୁରେ ସେମାନେ ତାଙ୍କର ଜାଗର ଯାତ୍ରା କରନ୍ତି।
ରାତି 11ଟା ବାଜି 15 ମିନିଟରେ ମହାଦୀପ ଉଠିବା ନେଇ କାର୍ଯ୍ୟକ୍ରମ ରହିଛି ବୋଲି କମିଟି କହିଛି।
ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଆଜି ପ୍ରାତଃ 3ଟା 45 ମିନିଟରେ ପ୍ରଥମେ ମନ୍ଦିର ଖୋଲାଯାଇ ଆଳତୀ ଏବଂ ଠାକୁରଙ୍କ ସ୍ନାନ ମାର୍ଜନା ସରିଲା ପରେ ଆଜି ଏବେ ଆପଣ ଦେଖୁଥିବେ ରୁଦ୍ରାଭିଷେକ ଆପଣଙ୍କ ମନ୍ଦିର ଭିତରେ ଷ୍ଟାର୍ଟ ହେଇଛି। 1:15ରେ ଆଜି ମହାଦୀପ ଉଠିବ। ଏଇ ଆଜିର କାର୍ଯ୍ୟକ୍ରମ ଏହା ସ୍ଥିର। ଶ୍ରଦ୍ଧାଳୁମାନେ ଯେପରି ସୁରୁଖୁରୁରେ ଦର୍ଶନ କରିବେ, ମହାପ୍ରଭୁଙ୍କ ପ୍ରସାଦ ସେବନ କରି ଆନନ୍ଦରେ ଯିବେ, ସେଥିପାଇଁ ପ୍ରଶାସନ ତରଫରୁ ଯଥେଷ୍ଟ ବ୍ୟବସ୍ଥା କରାଯାଇଛି।